ଅଭିନବ ଢଙ୍ଗରେ ଚାଲାଣ ହେଉଥିଲା ଗଞ୍ଜେଇ, ମାଡ଼ି ବସିଲେ ନୂଆପଡ଼ା ପୋଲିସ। ଅପରେସନ ପ୍ରହାର ଜରିଆରେ ଗଞ୍ଜେଇ ଚୋରା ଚାଲାଣ ରୋକିବା ପ୍ରୟାସ। ଦେହରେ ଗଞ୍ଜେଇ ଲୁଚାଇ କରୁଥିଲେ ଚାଲାଣ। ଓଡ଼ିଶା ପୋଲିସ ମହାନିର୍ଦ୍ଦେଶକଙ୍କ ନିର୍ଦ୍ଦେଶ କ୍ରମେ ରାଜ୍ୟରେ ଅପରେସନ ପ୍ରହାର କାର୍ଯ୍ୟ କରୁଛି। ନୂଆପଡ଼ା ଜିଲ୍ଲା ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ନୂଆପଡ଼ା ସହରରେ ନୂଆ ବସ୍ଷ୍ଟାଣ୍ଡ ନିକଟରେ ବିପୁଳ ମାତ୍ରାରେ ଗଞ୍ଜେଇ ଜବତ କରିଛି ପୋଲିସ। ଏହି ଚଢ଼ାଉରେ 11 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସେମାନଙ୍କ ମଧ୍ୟରୁ 10 ଜଣ ମଧ୍ୟପ୍ରଦେଶର ଭୋପାଳ ଏବଂ ବିଦିଶା ଜିଲ୍ଲାରେ ହେଉଥିବା ବେଳେ ଜଣେ ନୂଆପଡ଼ା ଜିଲ୍ଲାର କୋମନା ଅଞ୍ଚଳର ବୋଲି ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି ଆରକ୍ଷୀ ଅଧୀକ୍ଷକ ଅମୃତପାଲ ସିଂ। ଅଭିଯୁକ୍ତଙ୍କ ମଧ୍ୟରୁ ୬ ଜଣ ମହିଳା ମଧ୍ୟରେ ଅଭିଯୁକ୍ତ ରହିଛନ୍ତି। ତାଙ୍କ ନିକଟରୁ ପ୍ରାୟ 51.5 କିଲୋଗ୍ରାମ ଗଞ୍ଜେଇ ଏବଂ ଗୋଟିଏ ମୋବାଇଲ ଫୋନ୍ ଜବତ ହୋଇଛି। ଦୁଇ ଗୋଟି ପୃଥକ ପୃଥକ ଭାବେ ମାମଲା ରୁଜୁ କରି ଗଞ୍ଜେଇ ରାକେଟକୁ ଧରିଥିବା ନୂଆପଡ଼ା ଆରକ୍ଷୀ ଅଧୀକ୍ଷକ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି।
ଡିଜି ସରଙ୍କ ନିର୍ଦ୍ଦେଶରେ ପୁରେ ଓଡ଼ିଶାରେ 1 ତାରିଖରୁ ଅପରେସନ ପ୍ରହାର ଚାଲିଛି। ସେ ଅଭିୟାନରେ NDPS including ଗାଞ୍ଜା, କୋରେକ୍ସ ଆଉ ଟୋବାକୋ ପ୍ରଡକ୍ଟସ୍ ଅଗେନ୍ଷ୍ଟ ଏନଫୋର୍ସମେଣ୍ଟ ଚାଲିଛି। ସେ ଅନୁସାର କାଲି ଆମେ ବହୁତ ବଡ଼ା ଗାଞ୍ଜା ଡିଟେକ୍ସନ୍ କରିଛୁ। କାଲି ନୂଆପଡ଼ା ପିଏସ୍ର, led by the team of IIC and Nuapada SDPO, case number 2215 ରେ ଆମେ 51 kg, 51.5 kg ଗାଞ୍ଜା seize କରୁଛୁ। 11 persons including 6 women, they were arrested with conscious and exclusive possession of ganja. ଏଇଟା କେସ୍ର ଗୋଟେ ଇନୋଭେଟିଭ ମୋଡସ୍ ଅପରେଣ୍ଡାଇ ଥିଲା। କିଛି ଗାଞ୍ଜା ସେମାନେ ଆମର ଆପଣ ବଡି ଯେଉଁ ଅଛି, ବଡିରେ ର୍ୟାପ୍ କରିକେ ନେଉଥିଲେ ଆଉ କିଛି ଗାଞ୍ଜା କ୍ୟାରି ବ୍ୟାଗ୍ସରେ ଭିତରେ ଥିଲା। ତ ଏଇଟା ମୁଁ ଭାବିଛି କି ନୂଆପଡ଼ାରେ ଫର୍ଷ୍ଟ ଟାଇମ୍ ୟା one of the first time ଏମିତି ଇନୋଭେଟିଭ ମୋଡସ୍ ଅପରେଣ୍ଡାଇ ଥିଲା। ତ they wanted to take the ganja from Komna area towards to other state. Most of the ପ୍ରାୟ जो 10 persons ଅଛି, they are belonging to MP. Concealment ପାଇଁ ସେମାନେ ଫ୍ୟାମିଲି ହିସାବରେ, ଇନକ୍ଲୁଡ଼ିଂ ଛୋଟ ଛୁଆ ଆଉ women ସେ ବି ଥିଲେ। ଆଉ forward and backward linkages are being established in the case. We are also conducting financial investigation in the case. ଆଉ ଆମର ତଦନ୍ତ ଚାଲିଛି, तो उसमें जो आगे आएगा वो we will inform you. And also ମୁଁ ଜଣାଇବାକୁ ଚାହୁଁଛି କି ଅପରେସନ ପ୍ରହାର ଭିତରେ from first of this month ଆମେ ପାଞ୍ଚଟା କେସ୍ ରେଜିଷ୍ଟର କରୁଛୁ, NDPS case register କରୁଛୁ। ପାଖାପାଖି 66 kg ganja has been seized, 50 number of injection pentazocine lactate have been seized, 16 person have been arrested and forwarded. Excise ଭିତରେ 19 cases have been registered and COTPA Act ଭିତରେ जो ଆମର ଗୁଟକା, ସିଗାରେଟ, ପାନ ମସାଲା और अदर टोबैको प्रोडक्ट्स नियर जो स्कूल ପାଖାପାଖି ବିକ୍ରି ହେଉଛି ଆଉ ମାଇନର୍ସ को जो ବିକ୍ରି ହେଉଛି, ସେ ଭିତରେ ବି ଆମ 17 PRs already we have submitted. So operation ପ୍ରହାର जो ଆମର ଡିଜି ସରଙ୍କ ନିର୍ଦ୍ଦେଶରେ ଚାଲିଛି ଆଉ directly monitored by our DIG SWR. So we have enhanced our enforcement activities.
Nuapada ଜିଲ୍ଲାରୁ ହରିରାମ କରୁଆଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।